ସାବାସ ସୂର୍ଯ୍ୟକୁମାର, ତୁମ ନେତୃତ୍ୱକୁ ଆମେ ସାଲୁଟ ମାରୁଛୁ। ପ୍ରତି ଭାରତୀୟ ହିସାବରେ ଆମେ ତମ ନେତୃତ୍ୱକୁ ଦେଖି କାବା। ଏତେ କମ୍ ବୟସରେ ଏତେ ପାକଳ ଆପଣ କେମିତି ହେଲେ? ଏ ପ୍ରଶ୍ନ ପ୍ରତି ଭାରତୀୟକୁ ବି ଆନ୍ଦୋଳିତ କରୁଛି। ଦର୍ଶକ ବନ୍ଧୁ, ସୂର୍ଯ୍ୟକୁମାରଙ୍କ ନିଷ୍ପତ୍ତିକୁ ମାନିବାକୁ ପଡ଼ିବ। ଖାଲି ହାତ ମିଳେଇବା ଘଟଣା ନୁହଁ, ଫାଇନାଲ ମ୍ୟାଚ୍ରେ ଟ୍ରଫି ଥୁଆ ହୋଇ ଦୁଇ ଦେଶର କ୍ୟାପ୍ଟେନ୍ ବା ଅଧିନାୟକ ଛିଡ଼ା ହୋଇ ଫଟୋ ସେସନ୍ କରିବା କଥା, ଯାହାକୁ ବି ପ୍ରତ୍ୟାଖ୍ୟାନ କଲେ ଆମ ସୂର୍ଯ୍ୟକୁମାର, ଆମ ଅଧିନାୟକ। ଦର୍ଶକ ବନ୍ଧୁ, ସେତିକି ନୁହଁ, ମ୍ୟାଚ୍ ଜିତିବା ପରେ ତାଙ୍କ ସବୁତକ ଦରମାକୁ ଆମ ସେନାକୁ ଦେଇଦେଲେ ଆଉ କହିଲେ, ଆମ ପଇସା ସେନା ନେଉ, ସେନା ଶକ୍ତିଶାଳୀ ହଉ। ସେନା ଶକ୍ତିଶାଳୀ ହେଲେ ଭାରତ ଶକ୍ତିଶାଳୀ ହେବ, ଆଉ ଭାରତ ଶକ୍ତିଶାଳୀ ହେଲେ ଆମେ ଜିତିବୁ, ଆମେ ଖୁସିରେ ରହିବୁ, ଆମେ ନିର୍ଭୟରେ ରହିବୁ, ଆମେ ରାତିରେ ଶାନ୍ତିରେ ଶୋଇପାରିବୁ, ଆମ ଝିଅ ବୋହୂ ସୁରୁଖୁରୁରେ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବେ। ଏ ହେଉଛି ସୂର୍ଯ୍ୟକୁମାରଙ୍କର ମହାନତା। ଦର୍ଶକ ବନ୍ଧୁ, ସୂର୍ଯ୍ୟକୁମାରଙ୍କ ମହାନତା ଦେଖିଲେ ସତରେ ଆପେ ଆପେ ଛୋଟ ହେଉ ବା ବଡ଼ ହେଉ, ମୁଣ୍ଡ ପାଦ ତଳକୁ ନଇଁ ଆସୁଛି। ଦର୍ଶକ ବନ୍ଧୁ, ଏତେ ଚିନ୍ତାଧାରା, ଏତେ ଭାବନା, ଏତେ ପାକଳତା କେମିତି ଆସେ? ଦର୍ଶକ ବନ୍ଧୁ, ଏସିଆ କପ୍ 2025 ଜିତିବା ପରେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବା ବିସିସିଆଇ ଭାରତୀୟ ଟିମ୍ ଏବଂ ତାଙ୍କ ସହଯୋଗୀ ଷ୍ଟାଫଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରିଥିଲେ। କିନ୍ତୁ ଏପରି ସ୍ଥିତିରେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମହାନତା ଦେଖାଇଛନ୍ତି, ଯେଉଁ ମହାନତାକୁ ନେଇ ଖାଲି ଭାରତରେ ନୁହଁ, ପୁରା ବିଶ୍ୱରେ ଚର୍ଚ୍ଚା ହେଉଛି, ପୁରା ପାକିସ୍ତାନରେ ଚର୍ଚ୍ଚା ହେଉଛି। ସୂର୍ଯ୍ୟକୁମାରଙ୍କ ଭଳିଆ କିଏ ହେଇପାରିଥାନ୍ତା କି ଯଦି ପାକିସ୍ତାନ ଫାଇନାଲ ଜିତିଥାନ୍ତା? ଦର୍ଶକ ବନ୍ଧୁ, ଫାଇନାଲରେ ପାକିସ୍ତାନକୁ ଧୂଳି ଚଟାଇବା ପରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ବଡ଼ ଘୋଷଣା କରିଛନ୍ତି। ଭାରତୀୟ ସେନାକୁ ଏସିଆ କପ୍ ମ୍ୟାଚ୍ ଫି ସମର୍ପିତ କରିଛନ୍ତି। ଦର୍ଶକ ବନ୍ଧୁ, ସମସ୍ତ ମ୍ୟାଚ୍ ଫିକୁ ସେନାକୁ ଦେବା ପାଇଁ ଘୋଷଣା କରିଛନ୍ତି ସୂର୍ଯ୍ୟକୁମାର। ପହଲଗାମ ଆତଙ୍କବାଦୀ ହମଲାରେ ନିହତମାନଙ୍କ ପରିବାରକୁ ଦାନ କରିଛନ୍ତି ଏ ଟଙ୍କା। ଦର୍ଶକ ବନ୍ଧୁ, ସୂର୍ଯ୍ୟକୁମାର ଯାଦବଙ୍କୁ ଦୂରରୁ ଥାଇ ନମସ୍କାର କରିବାକୁ ଇଚ୍ଛା ହେଉଛି। ଏ ଜୀବନରେ କେବେ ତାଙ୍କ ସହିତ ଦେଖା ହେବ କି ନାହିଁ ଆମେ ଜାଣିନୁ, କିନ୍ତୁ ସେ ଯେଉଁଠି ବି ଥାନ୍ତୁ, ସୁସ୍ଥ ଥାନ୍ତୁ, ଭଲରେ ଥାନ୍ତୁ, ଆଉ ଏମିତି ଖେଳ ପ୍ରଦର୍ଶନ କରୁଥାନ୍ତୁ, ଏମିତି ଗୋଟେ ଗୋଟେ ନିଷ୍ପତ୍ତି ନେଉଥାନ୍ତୁ, ଯେଉଁ ନିଷ୍ପତ୍ତି ସବୁ ଖବରକାଗଜ, ସବୁ ଟିଭି, ସବୁ ମେନ୍ ଷ୍ଟ୍ରିମ୍ ମିଡ଼ିଆ, ସବୁ ସୋସିଆଲ ମିଡ଼ିଆର ଶିରୋନାମା ପାଲଟୁ। Bureau report, Odisha Bhaskar.